ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଶୁକ୍ରବାର। ଆଉ ଶୁକ୍ରବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ମର୍ଣ୍ଣିଂରୁ 10ଟା ବାଜିବ। ଦେଖନ୍ତୁ, ଘଣ୍ଟା ବନାନ୍ତୁ, 10ଟା ବାଜିବାକୁ 5 ମିନିଟ୍ ଅଛି। ଅଲରେଡ଼ି ମୋର ମର୍ଣ୍ଣିଂ କାମ ପୁରା ସରିଯାଇଛି। ତ ପିଲାଙ୍କୁ ମାନଙ୍କୁ ବର୍ତ୍ତମାନ ଖାଇବାକୁ ଦେଇଦେଇଛି। ମୁଁ ବର୍ତ୍ତମାନ ଖାଇବି, କାହିଁକିନା ଦେଇଙ୍କ ଦେହ ଭଲ ନାହିଁ, ସେ ତ ପଖାଳ ଖାଉନାହାନ୍ତି। ମୁଁ ଏକା ଖାଇବି। ଆଉ ପିଲାଙ୍କୁ ଅଣ୍ଡା ସିଝା ଦେଇଛି, ସେମାନେ ଅଲଗା ଖାଉଛନ୍ତି। ଆଳୁ କଷା, ଅଣ୍ଡା ସିଝା ଆଜି ବନେଇଥିଲି। ତ ଚାଲନ୍ତୁ, ପିଲାମାନଙ୍କୁ ତ ଅଲରେଡ଼ି ମୁଁ ଖାଇବାକୁ ଦେଇଦେଇଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ମୋ ନୋଟିଫିକେସନ୍ଟା ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଶୁକ୍ରବାରଟା ଆମର କ'ଣ କେମିତି ଯାଉଛି, କ'ଣ କ'ଣ କରୁଛି ମୁଁ ଆଜି, ଆଜି ଦିନଟା ଆମର କେମିତି କ'ଣ କଟୁଛି, ଚାଲନ୍ତୁ। ପିଲାମାନେ ଅଲରେଡ଼ି ଖାଇଲେଣି, ମୁଁ ମଧ୍ୟ ଖାଇବି। ତ ସକାଳୁ ପୁରା ପୁଳାଇ କପଡ଼ା ଆଜି ସଫା କରିଛି, କାହିଁକିନା ପୁଅ କାଲି ହଷ୍ଟେଲରୁ ଆସିଛି, ପୁରା ମେଞ୍ଚେ ଖଣ୍ଡ କପଡ଼ା ଆଣିଛି। ତାରି କପଡ଼ା ସଫା କରୁ କରୁ ଏତେ ବେଳ ହେଇଗଲାଣି। ତ ଅଲରେଡ଼ି ସବୁ ସଫା କରି ଶୁଖେଇ ଦେଇଛି। ତ ଚାଲନ୍ତୁ, ପିଲାମାନେ ଖାଉଛନ୍ତି, ଟିକେ ଦେଖିବା ଚାଲନ୍ତୁ। ଗୁଗୁଲି ରାଣୀ ଖାଉଛନ୍ତି, ମୁହଁଟାକୁ ଶୁଖେଇକିରି ବସିଛନ୍ତି। କ'ଣ ଖାଉଛ? ନିଦ ବହେ ଶୋଇକିରି ଉଠିଲା। ସେଦିନ ଅଣ୍ଡା ସିଝା, ଆଳୁ କଷା ଖାଇବୁନି? ନ ଖାଇଲେ ଦେଇଦେବୁ ପିଲା ଭାଇରିକାଙ୍କୁ। ତ ବହେ ଶୋଇକିରି ଗାଧେଇକି ଶୋଇଥିଲା, ବର୍ତ୍ତମାନ ଉଠିକିରି ଖାଉଛି। ଟିକେ ହାଇ କରିଦିଏ ସାଙ୍ଗମାନଙ୍କୁ, ଟିକେ ହାଇ କରିଦିଅ। ଆଉ କିଛି କୁହ। ଆଉ ଏଠି ଦୁଇ ଭାଇ ଖାଉଛନ୍ତି ତାଙ୍କର, ଓମ କାହ୍ନା ଦୁଇ ଜଣ ଏଠି ଖାଉଛନ୍ତି। ଯାଉଛି। ତ ଦୁଇ ଭାଇ ଏଠି ଆମର ଖାଇଲେଣି। ଅଣ୍ଡାକୁ ପୁରା ଚକୁଡ଼ିକିରି ଭର୍ତ୍ତା କରିଦେଇଛନ୍ତି, ଆଳୁ କଷା ଖାଉଛନ୍ତି। ଆଉ ବୋଉ ଆମର ସେଠି ପାଣି ପୁରଉଛନ୍ତି, ସିଝା ପାଣି, ତାଙ୍କ ଡ୍ୟୁଟି ପ୍ରତିଦିନର ଗରମ ପାଣି ପୁରଉଛନ୍ତି। ସାଙ୍ଗମାନେ, ମୁଁ ଅଲରେଡ଼ି ପଖାଳ ଖାଇକି ପଳେଇ ଆସିଛି। ପିଲାମାନଙ୍କୁ ତ ଖାଇବାକୁ ଦେଉଥିଲି, ଆପଣଙ୍କୁ ଦେଖାଉଥିଲି। ତାପରେ ମୁଁ ମଧ୍ୟ ଖାଇଦେଲି। ଆଉ ଦେଇ ତ ବର୍ତ୍ତମାନ ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ବୋଲି ସେ ଖାଉନାହାନ୍ତି। ତ ମୁଁ ଅଲରେଡ଼ି ପଖାଳ ଖାଇ ଆସି ଚୁଲି ଲଗେଇଲିଣି। ଦେଖନ୍ତୁ, ଭାତ ହାଣ୍ଡି ବସେଇଲିଣି, ମୋର ଭାତ ଅଲରେଡ଼ି ବସିଲାଣି। ଆଉ କ'ଣ ରୋଷେଇ ହେବ? ନନଭେଜ୍ ତ ହେବ, ଭେଜ୍ ବି ହେବ, ଆମର ସାଦା ହେବ। ଆଉ ସେମାନେ ପିଲାମାନେ ଆଉ ବାପା ହେରିକା ତାଙ୍କର ଆଇଁଷ ଖାଇବେ। ବାପା ଏପର୍ଯ୍ୟନ୍ତ ମାର୍କେଟରୁ ଆସିନାହାନ୍ତି, ମାଛ ଆସିଲେ ମାଛ ରୋଷେଇ ହେବ। ଆଉ ସାଧା କ'ଣ ହେବ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନି, କ'ଣ ଗୋଟେ କରିବା ଦେଖି। ତ ଚାଲନ୍ତୁ, ମୋ ରୋଷେଇ ସାରେ। ଅଲରେଡ଼ି ମଧ୍ୟ ଚୁଲି ଲାଗିଲାଣି। ଏଇ ତ ମୋର ନିତିଦିନିଆ କାମ। ଆଉ ସକାଳୁ ଉଠିଲେ ନିତ୍ୟକର୍ମ କର, ବାସି କାମ କର, ରୋଷେଇ କର, ଖାଇବାକୁ ଦିଅ, ବାସ୍ ଏଇ କାମ ଆଉ ପ୍ରତିଦିନ। ଆଜି କପଡ଼ା ବହୁତ ଗୁଡ଼ିଏ ସଫା ହେଇଛି। ପୁଅର ପୁରା ଚାରିଆଡ଼େ ଦାଣ୍ଡ ବାଡ଼ି ସବୁ ବଜେଇଛି। ଆହୁରି ବି ରହିଲା, ବେଡ଼ସିଟ୍ ହେରିକା ସଫା କରିନି। ତ ଚାଲନ୍ତୁ, ଚୁଲିଟା ଅଲରେଡ଼ି ମାନେ ଡାଙ୍ଗ ଟିକେ ପକେଇଦେଇ ପତ୍ର ଟିକେ ଜାଳୁଥିଲି। ତ ପୁଣି କଥା ହେବା। ଆଜି ପବନ ହେଉଛି, ମସ୍ତ ପବନ ହେଉଛି। ମାନେ ମୋର ରୋଷେଇ ଅଲରେଡ଼ି ପୁରା ସରିଯାଇଛି। ତ କ'ଣ ସବୁ ରୋଷେଇ କରି ଚାଲନ୍ତୁ ଦେଖିବା। ଏଠି ଭାତ ହେଇଯାଇଛି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ମାଛ ଝୋଳ, ଏଟା ମାଛ ତରକାରୀ। ଏଠି ମୋର ମାଛ ଭଜା, ଚୁନା ମାଛ ଭଜା, ଏଇ ବଡ଼ ମାଛ ଭଜା, ଏଠି ବିହନ ଭଜା, ବାସ୍ ଏଇ। ଆଉ ଆମ ପାଇଁ ସାଧା ଡାଲି କରିଛି। ଦେଖନ୍ତୁ, ଡାଲିଟା ବସିଛି, ଛୁଙ୍କ ମାରିବି। ମାନେ ମୋ ରୋଷେଇ ତ ଅଲରେଡ଼ି ସରିଯାଇଛି, କିନ୍ତୁ ଆଉ ଗୋଟେ କାମ ବାକି ଅଛି। ଏଠି ଦେଖନ୍ତୁ, ଦୁଇ ଭାଇ ବସିକିରି ମୋବାଇଲ କେମିତି ଦେଖୁଛନ୍ତି, ଦୁଇ ଭାଇଙ୍କି ଦେଖନ୍ତୁ। ଆମର ଏଠି କେତେ ସାରା କପଡ଼ା ଦେଖନ୍ତୁ, କେତେ କପଡ଼ା ସବୁ ସଫା କରିଛି, ତାକୁ ସବୁ ଭାଙ୍ଗିକି ରଖିବି ପୁଅର ସବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତକ ସବୁ ସଫା କରିଛି, ସବୁ ତାର ପ୍ୟାକ୍ କରିବି। ପୁରା ଗଦା ଖଣ୍ଡ କପଡ଼ା ସବୁ ଶୁଖି ଯାଇଥିଲା, ତୋଳିକି ନେଇ ଆସିଛି। ଆଉ ସେଠି ଦୁଇ ଭାଇ ତାଙ୍କର ମୋବାଇଲ ଟିପୁଛନ୍ତି। ରୋଷେଇ ତ ଅଲରେଡ଼ି ସରିଗଲା। ମୁଁ ଯାଉଛି ଲୁଗାପଟା ଭାଙ୍ଗିନି, ତାପରେ ପୁଣି କଥା ହେବା। ମାନେ ବର୍ତ୍ତମାନ ଦୁଇ ଭାଇ ଖାଇଲେଣି। ଏଠି ଦେଖନ୍ତୁ ଭାତ। ଏଇଟା କ'ଣ କ'ଣ ଖାଉଛ କହୁନାରେ? ହେଇ, କ'ଣ ଖାଉଛ କୁହ, କ'ଣ ଖାଉଛ ଓମ୍ ଭାଇ? ତୁ କହିଲୁ ଶୁଭିଲା ନା, କହ, ଏଇଠି ଅନେଇକିରି କହ, କ'ଣ ଖାଉଛୁ କହ।
ଭାତ ମାଛ।
ଭାତ ମାଛ, ଆଉ କିଛି ନାହିଁ?
ଭର୍ତ୍ତା।
ହୁଁ, ଆଉ କିଛି ନାହିଁ କହୁନା? ମାଛ ତରକାରୀ, ମାଛ ଭଜା, ଏଠି ଆଳୁ ବାଇଗଣ ଚକଟା, ପିଆଜ, ସବୁ ଖାଉଛ। କାନା ଟିକେ ଅନା, ଅନେଇକି ଟିକେ ଖା। ପୁରା ଦି ଭାଇ ଖାଇବାରେ ବ୍ୟସ୍ତ। ତ ଖାଇଲେଣି, ବାପା ଅଲରେଡ଼ି ଖାଇ ପଳେଇ ଗଲେଣି। ଆଉ ଏଠି ଆମ ମ୍ୟାଡ଼ାମ୍ ଖାଉଛନ୍ତି। ମ୍ୟାଡ଼ାମଙ୍କର ମାଛ ଝୋଳ, ଭାତ। ଟିକେ ଅନଉନ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ଅନାନ୍ତୁ, ଅନାନ୍ତୁ ଟିକେ ମ୍ୟାଡ଼ାମ୍, ଟିକେ ବାଙ୍କ ଚାହାଣୀରେ ଟିକେ ଅନାନ୍ତୁ।
ଏଇଠୁ ପୁରା ଆସୁଛି, ଦୁଇ ଜଣ ଖାଉଛୁ ବୋଲି। ମାନେ ଖାଇସାରିକିରି ଗୁଗୁଲି ରାଣୀ ତାଙ୍କର ଏଠି ଟ୍ୟୁସନ୍ ପାଠ କରୁଛନ୍ତି, କିନ୍ତୁ କାହ୍ନା ଭାଇ ଆମର କ'ଣ କରୁଛନ୍ତି ନା କୁଟେ ହେଇକି ଲାଗୁଛନ୍ତି। ଯେତେବେଳେ ଆସିଲା ତା ସାଙ୍ଗରେ କୁଟେ ହେଇକି ନାଗିଲା। ସେଠୁ ସିଏ ମାମା ମେ କେଁ ଗଲା ହଉଛି ଟ୍ୟୁସନ୍ ପାଠ। ସକାଳୁ ଆଜି ଶୋଇଛି ଗୋଟେ ପିଲା, ସକାଳୁ ଶୋଇଛି, ବର୍ତ୍ତମାନ ରାମ୍ପି ଦେଇଯାଉଛି ଟ୍ୟୁସନ୍ ପାଠ। କ'ଣ କରୁଛ?
ଗାଧେଇ ନଥିଲି, ଶୋଇପଡିଥିଲି।
କ'ଣ କରୁଛ? କେଉଁ ବିଷୟ କରୁଛ ପାଠ? ଏଇ।
ମୁଁ କରିଛି।
କେଉଁ ବିଷୟ କରୁଛୁ? ଆରେ work book, English work book. ହଁ, ସେ ତାର କରୁଛି। ଇଏ ତାର କ'ଣ କରୁଛି ନା ତା ସାଙ୍ଗରେ ଗଲା କୁଟେ ହେଇ ନାଗୁଛି। ମୁଁ କ୍ୟାମେରା ପକେଇଲି ବୋଲି ସାଧୁ ପୁରୁଷ ଭଳିଆ ଶୋଇ ପଡୁଛି।
ବିଷୟଟା କଣ ଦେଖିଦେ।
ଏଇ କୁଟେ ହେଇ ଲାଗୁଛି ତା ସାଙ୍ଗରେ।
ହେଇ ବିଷୟଟା କଣ ଦେଖିଦେ। କଣ ଲେଖିଛି ମତେ କଣ କହୁଛୁ?
ଭୋକାବୁଲାରୀ, ହଁ, ଭୋକାବୁଲାରୀ ରିଭିଜନ। ଦେଖନ୍ତୁ, ଏଇ ପୁଣି ଉଠିଲା। ଯେତେବେଳେ ସେ ହଷ୍ଟେଲରୁ ଘରକୁ ଆଇଲା, ସେ ଗୁଗୁଲି ସାଙ୍ଗରେ ନ ନାଗିଲେ ତାର ହଜି ବି ହବ ନା। ଖାଇକି ଆଇଲେ ଭାଇ ଭଉଣୀ, ତା ସାଙ୍ଗରେ କୁଟେ ହେଇକି ଲାଗୁଛି। ନ ଶୋଇକି ମୁଁ ତାକୁ ଶୋଇବାକୁ କହିଲି, କୁଟେ ହେଇକି ଲାଗୁଛି। ହଁ, ପ୍ୟାଣ୍ଟ ସାର୍ଟ ଏବେ ବାହାର କରିବି, ତୁ ଏବେ ଯିବୁ। ଆଉ ତାର ସବୁ ସେଠି ପ୍ୟାକ୍ ହେଇଯାଇଛି, ସବୁ ସଫା କରିଛି, ସବୁ ଭରି ଦେଇଛି। ଆହୁରି ଅଛି, କହୁଛି ଗଡ଼ରେଜରୁ ବାହାର କର, ମୁଁ ନେବି। ହଉ, ପରେ ବାହାର କରିବି। ତାକୁ ଗୁଲାଣି ଆମର ପାଠରେ ପୁରା ବ୍ୟସ୍ତ। ବର୍ତ୍ତମାନ ମୁଁ ଖାଇନି। ତ ସାଙ୍ଗମାନେ, ଅଲରେଡ଼ି ଆମର ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଖାଇନି, ପଡ଼ାବୁ ଖାଇନାହାନ୍ତି। ପଡ଼ାବୁ ବର୍ତ୍ତମାନ ଆସିଲେ। ଆଉ ଏଠି ତ ଗୁଗୁଲାଣି ପାଠ କରୁଛି, କାହ୍ନା ସେଠି ତା ସାଙ୍ଗେ ଲାଗୁଛି। ତ ବର୍ତ୍ତମାନ ପଡ଼ାବୁଙ୍କୁ ଖାଇବାକୁ ଦେଇକି ମୁଁ ଖାଇବି, ଖାଇସାରିଲେ ଟିକେ ରେଷ୍ଟ ନେବି। ଆଉ ନହେଲେ ସମସ୍ତେ ଖାଇସାରିଲେଣି। ତ ଚାଲନ୍ତୁ, କ'ଣ ପରେ କଥା ହେବା।